ବ୍ରହ୍ମପୁର ଠାରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଡେଭଲପମେଣ୍ଟ ଫୋର୍ମ ତରଫରୁ ମୋଟର ସାଇକେଲ ଶୋଭାଯାତ୍ରା। ବ୍ରହ୍ମପୁର, ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋର୍ମ ତରଫରୁ ଆଜି ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯାହାକି ଗାନ୍ଧୀନଗର ସ୍ଥିତ ଗାନ୍ଧୀ ମୂର୍ତ୍ତି ପାଖରୁ ହିଞ୍ଜିକାଟୁ ପର୍ଯ୍ୟନ୍ତ ଯାଇଥିଲା। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ହେବା ଦ୍ୱାରା ନୂତନ ଶିଳ୍ପ, ମେଡିକାଲ, ଶିକ୍ଷାନୁଷ୍ଠାନ ଆଦି ଖୋଲିବା ପାଇଁ ବାଟ ଖୋଲିବ, ଯଦ୍ୱାରା ବେକାର ଯୁବକ ଯୁବତୀ କର୍ମନିଯୁକ୍ତିର ସୁଯୋଗ ପାଇବେ। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଭାରତ ମାନଚିତ୍ରରେ ସ୍ଥାନ ପାଇଛି। ତାହା ସହ ଆଖପାଖ ଅଞ୍ଚଳରେ ତାରାତାରିଣୀ ମନ୍ଦିର, ଦାରିଙ୍ଗବାଡ଼ି, ତପ୍ତପାଣି, ଚିଲିକା ଆଦି ପର୍ଯ୍ୟଟନ ସ୍ଥଳ ରହିଛି ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଦିଷ୍ଟ। ଗମନାଗମନ ପାଇଁ ଦୀର୍ଘ ସମୟ ନଷ୍ଟ ହେବ ନାହିଁ ବୋଲି କହିଥିଲେ। ଏଥିରେ ସଭାପତି ରାମପ୍ରସାଦ ସାହୁ, ସମ୍ପାଦକ ସ୍ୱରାଜ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ପ୍ରତୀଶ କୁମାର ପାଣିଗ୍ରାହୀ, ଭି ସୋମେଶ ରାଓ, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।